ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇବା ପରେ ପ୍ରଚାର ମଇଦାନ ସରଗରମ ହୋଇଛି। ଏହାରି ଭିତରେ କିଏ ଜିତିବ, କେତେ ଆସନ, ଏନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଜନୈତିକ ଦଳ। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, 800ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ରେ ଜିତିବ ବିଜେଡି। ବରଗଡ଼ ଆମ୍ବାଭନାରେ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏହାର ନମୁନା। ଚଳିତ ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବ। ଲୋକେ ବିଜେଡି ସହିତ ଅଛନ୍ତି। ସେପରି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ଭାରତୀୟ ଜନତା ପାର୍ଟି ପୂର୍ବ ନିର୍ବାଚନରେ ତୃତୀୟରୁ ଦ୍ୱିତୀୟକୁ ଆସିଥିଲା, ଏଥର ଦ୍ୱିତୀୟରୁ ପ୍ରଥମ ସ୍ଥାନକୁ ଆସିବ।
ଏଥର ଆମେ ବହୁତ ଜିତିବୁ। ଆମେ ପ୍ରାୟ 800 ପାଖାପାଖି ଜିତିବୁ। ଆମେ ପ୍ରାୟ 800 ସିଟ୍ ଜିତିବୁ। ପ୍ରାୟ ବିଜୁ ଜନତା ଦଳକୁ ସମସ୍ତେ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି। ପ୍ରାୟ 800 ସିଟ୍ ଆମେ ଜିତିକି ଆସିବୁ। ସେ ଯେତିକି ଆଉ ବାକିରେ କଂଗ୍ରେସ ଏଥର ଜିତିବାର ନାହିଁ। କଂଗ୍ରେସ ଭୋଟ ତ ସବୁ ଆଡ଼ଜଷ୍ଟ ହେଇଯାଇଛି ବିଜେପି ବାଲାଙ୍କ ସାଙ୍ଗରେ। ତାଙ୍କର ଭୋଟ ଆଉ କେଉଁଠି ଅଛି? ତାଙ୍କ ଭୋଟ ତ କୌଣସି ଜାଗାରେ ନାହିଁ। ଆମର ଜିଲ୍ଲା ୱାଇଜ୍ ଆପଣ ହିସାବ କରୁନାହାନ୍ତି, ତାଙ୍କ ଭୋଟ ଆଉ କେଉଁଠି ନାହିଁ। ତାଙ୍କ ଭୋଟ ସବୁ ଡାଇଭର୍ଟ ହେଇଯାଇଛି ବିଜେପିକି। ତେଣୁ ବିଜେପିକି ଯେଉଁ ବିଜେପିର ବିଜେଡ଼ିର ଲଢ଼େଇ ହେବ, ତା ଭିତରେ ବିଜେଡ଼ି ହିଁ ଜିତିକି ଆସିବ ସବୁ ଯାକ। ନିଶ୍ଚିତ ଭାବରେ 800 ସିଟ୍ ଆମେ ଜିତିକି ଆସିବୁ। ନିଶ୍ଚିତ ଭାବରେ ଅନକନଷ୍ଟାଣ୍ଟ ହେଲା ଯେଉଁଟା ଆମର ବିଜେଡ଼ି, ଲୋକଙ୍କର ବିଜେଡ଼ି ପ୍ରତି କେତେ ଆସ୍ଥା ଅଛି ସେ କଥା ଜଣାପଡ଼ିଲା। ଗୋଟେ ନମୁନା ବାହାରିଲା ଯେ ବିଜେଡ଼ି ପ୍ରତି ସାଧାରଣ ଲୋକଙ୍କର କେତେ ଆସ୍ଥା ଅଛି।
ପ୍ରମିଳା ମଲ୍ଲିକ ଆଗରୁ ପିପିଲି ଉପନିର୍ବାଚନରେ କହିଥିଲେ ଯେ ଆମେ 60,000 ଭୋଟରେ ଡିଫରେନ୍ସରେ ଜିତିବୁ। ଟିକେ ତାଙ୍କୁ ପଚାରିଲେ, ତାଙ୍କ ବାଇଟଟାକୁ ବାହାର କରିକିରି ସେ କୁଆଡ଼େ ଗଲା ସେ ଡିଫରେନ୍ସଟା। ତେଣୁ ଏମିତି ଅବାନ୍ତର ଯୁକ୍ତି କରିବା ଆଉ ପରବର୍ତ୍ତୀ ସମୟରେ ଫଳ ବାହାରିବା ପରେ ତାର ଯୁକ୍ତିକୁ ପୁଣି ସେ ଉତ୍ତର ଦେବା ଦରକାର, ଯେଉଁ ଯୁକ୍ତି ଦେଇଥିଲେ ଯୁକ୍ତି କୁଆଡ଼େ ଗଲା। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସବୁବେଳେ କହିଛି, ଆଜି ମଧ୍ୟ କହୁଛି, ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳରୁ ଗତଥରକ 2 ନମ୍ବର ହେଇଥିଲା, ଏଥର 2 ନମ୍ବର ଦଳରୁ 1 ନମ୍ବର ଦଳ ହେବ।